ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ଆଜିକାର ଏହି ସଭାରେ ସ୍ୱାଗତ ଜଣାଇ ଆଜିକାର କାର୍ଯ୍ୟକ୍ରମ ଆମେ ଆଗକୁ ବଢ଼େଇବା। ହେଲା, ଆଜି ହଉଛି ଆମେ ମ୍ୟାଥ୍ ସାଇନ୍ସ କ୍ଲବ ଗଠନ କରିବା। ହେଲା, 6, 7, 8 ପିଲାଙ୍କୁ ନେଇକରି ଆମେ ମ୍ୟାଥ୍ ସାଇନ୍ସ କ୍ଲବ ଗଠନ କରିବା। ସେଇଠି ଆମ 8 ଜଣ ଛାତ୍ରଛାତ୍ରୀ ରହିବେ, ଜଣେ ଗାଇଡ ଟିଚର, ତାହା ସହିତ HM ମଧ୍ୟ ରହିବେ। ହେଲେ ସେଇ ମେମ୍ବରରେ ମାନେ କ୍ଲବରେ 10 ଜଣ ମେମ୍ବର ରହିବେ। ହେଲା, ମ୍ୟାଥ୍ କ୍ଲବରେ ବି 10 ଜଣ ମେମ୍ବର, ସେହିପରି ସାଇନ୍ସ କ୍ଲବରେ ମଧ୍ୟ 10 ଜଣ ମେମ୍ବର ରହିବେ। ହେଲା, ସେଇ ପିଲାମାନଙ୍କୁ ଏବେ ଆମେ ଚୁଜ୍ କରିବା। ହେଲା, ମ୍ୟାଥରେ ଭଲ ମାର୍କ ରଖନ୍ତି, ଭଲ ଜାଣନ୍ତି, ସେଇମାନଙ୍କୁ ଆମେ ମ୍ୟାଥ୍ କ୍ଲବର ମେମ୍ବର ବନେଇବା। ହେଲା, ତ ଅଷ୍ଟମ ଶ୍ରେଣୀର ପ୍ରଥମେ ଆମେ ନାଁ ଡାକିବା, ସିଏ ଛିଡ଼ା ହେଇଯିବ। ହେଲା, ମ୍ୟାଥ୍ କ୍ଲବରେ ଧରମପାଲ ସିଂ ଛିଡ଼ା ହୁଅ। ହେଲା, ତାପରେ ବିଜୟ କୁମାର ସିଂ, ଯୁଧିଷ୍ଠିର ସିଂ, ସିମରନ ସିଂ, ଏମାନେ ଆମର ମୁଖ୍ୟ ଅଛନ୍ତି 8 କ୍ଲାସରେ। ସପ୍ତମ କ୍ଲାସର ରୋହିତ ଲାକରା, ସପ୍ତମ କ୍ଲାସର ଜଗନ୍ନାଥ ସିଂ, ଦିବାକର ଲାକରା, ଦିବାକର, ରେଖା ସିଂ। ହେଲା, ତାପରେ ଏଇଠି ଜଣେ ଟିଚର ରହିବେ ମ୍ୟାଥ୍ କ୍ଲବରେ, ସିଏ ହେଲା ସଲମନ ମୁଣ୍ଡା ସାର୍, ଛିଡ଼ା ହୁଅନ୍ତୁ। ଆଉ HM ରହିଲେ ସୁନିତା। ହେଲା, ପ୍ରଥମେ ମ୍ୟାଥ୍ କ୍ଲବର ମେମ୍ବର ମାନଙ୍କୁ ବେଚ୍ ଦିଆହେବ, ଆସିଯାଅ ଆଗକୁ। ଆମର ମେମ୍ବର ମାନଙ୍କ ପାଇଁ ତାଳି ହେଇଯାଉ। ପିନ୍ଧେଇ ଦିଅନ୍ତୁ ସାର୍। ଏମାନେ ଲିଡର ଅଟନ୍ତି, ଚାରି ଜଣ ଯିଏ ଯିଏ ଲିଡର ହେଇଥିବ, ଗ୍ରୁପ ଲିଡର, ସେମାନଙ୍କୁ ଏଇଟା ପିନ୍ଧେଇ ଦିଅନ୍ତୁ।
ନାଁଟା କଣ
ମତେ ପିନ୍ଧେଇବା ତ ଗୋଟେ ବିଜୟଙ୍କଟା ପିନ୍ଧାଅ। ବିଜୟ ଜଲ୍ଦି ଆ, ଜ୍ୟାକେଟ ଖୋଲ।
ମୁଁ ଜାଣିପାରୁନି। କାମ କର।